ଆଜି ରାକ୍ଷୀ ପୂର୍ଣ୍ଣମୀ। ଭାଇ ଭଉଣୀର ମିଠା ସମ୍ପର୍କ। ବଡ଼ ହେଲେ ଯଦିଓ ରାସ୍ତା ଅଲଗା ହୋଇଯାଏ, ଭାଇ ଆଉ ଭଉଣୀର କିନ୍ତୁ ବନ୍ଧନ ଗୋଟେ ଛାତରୁ ଆରମ୍ଭ ହୋଇ ଆକାଶ ତଳେ ରହିଯାଏ। ଗୋଟେ ନିରୀହ ପ୍ରେମ, ଯାହାକୁ ସମୟ ମିଥ୍ୟା କରିପାରେ ନାହିଁ। ବିଶ୍ୱସ୍ତ, ସବୁଠାରୁ ସତ୍ୟ, ଜନ୍ମରୁ ମୃତ୍ୟୁ ଯାତ୍ରାର ଅଂଶୀଦାର ହେଇ ରହିଥାଏ ସେ ଭାଇ। ଶୁଣିବା କବିତାଟିଏ, ଭାଇ। ଭାଇ ଏକ ସାନ୍ତ୍ୱନା, ଯିଏ ଦିଏ କାନ୍ଧ, ସମର୍ଥନ ଆଉ ବଞ୍ଚିବାର ବଳ। ଯଦି ଭଉଣୀର ଜୀବନ ଏକ ସମୁଦ୍ର ହୁଏ, ତେବେ ଭାଇ ହେଉଛି ତାର କୂଳ। ଜୀବନର ଦୌଡ଼ରେ ଭଉଣୀ ହାରିଯାଇ ଥକିଯାଏ ଆଉ କ୍ଳାନ୍ତ ଅନୁଭବ କରେ। ସେ ତାର ଭାଇର ଛାତିରେ ମୁହଁ ରଖେ ଆଉ ଲୁହ ଟୋପେ ଗଡ଼େଇ ଆଶ୍ୱାସନା ପାଏ। ଯଦି ଘରଟା ଆକାଶ ହୁଏ, ତେବେ ଭାଇ ହେଉଛି ଧ୍ରୁବ ତାରା। ଯଦି ଘରଟା ସମୁଦ୍ର ହୁଏ, ତେବେ ଭାଇ ହେଉଛି ମଜବୁତ ଗୋଟେ ଡଙ୍ଗା। ଭାଇର ସାହସରେ ଭଉଣୀ ହେଇଥାଏ ବିଜୟ। ଭାଇ ଥିଲା ଭଉଣୀକୁ ଲାଗେ ନାହିଁ କେବେ ଡର। ଭାଇ ଯଦି ସ୍ନେହ ପ୍ରେମ କରେ, ଭଉଣୀକୁ ଲାଗେ ସେ ସବୁଠି ବିଜୟ। ଲାଗେ ସମଗ୍ର ବିଶ୍ୱ ସହିତ ଲଢ଼ିପାରିବି, ଯେପର୍ଯ୍ୟନ୍ତ ଭାଇ ଥିବ ପାଖରେ ମୋର। ଯଦି ଭଉଣୀର ଜୀବନ ଏକ ସମୁଦ୍ର ହୁଏ, ତେବେ ଭାଇ ହେଉଛି ତାର କୂଳ। ଭାଇ ଗୋଟେ ହସ ପରି ପ୍ରତ୍ୟେକ ମୁହୂର୍ତ୍ତରେ ହାତ ଧରେ। ଦୂରରେ ରହି ମଧ୍ୟ ସେ ଜୀବନ ସାରା ସାଙ୍ଗରେ ରହେ। ଦୂରରେ ରହି ସରଳତାର ସହ ଚାନ୍ଦର ଆଲୋକ ପରି ସେ ଆଲୋକିତ କରେ। ହସ ପରି, ସର୍ବଦା ହସ ପରି ଭାଇ ତାର ଭଉଣୀ ପାଇଁ ଗୋଟେ ନିରୀହ, ସରଳ ଆଉ ଭରସାର ନଈ। ଭାଇ ତାର ଭଉଣୀ ପାଇଁ ଗୋଟେ ନିରୀହ, ସରଳ ଆଉ ଭରସାର ନଈ। ସେ ଭାଇ, ସେ ଭାଇ। ସ୍ମୃତି।